ପ୍ରିୟତମ, ଏତେ ପଥ ଚାଲିବାରୁ ମୋତେ ବଡ଼ କ୍ଳାନ୍ତ ଲାଗିଲାଣି।
ପ୍ରିୟେ,
ଚାଲନ୍ତୁ, ଏ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା।
ପ୍ରିୟେ, ଏ ଅରଣ୍ୟଟି ବଡ଼ ଭୟଙ୍କର। ଏଠାରେ ହିଂସ୍ର ଜନ୍ତୁଙ୍କର ବସବାସ। ଆମ୍ଭେ ଏଠାରେ ବିଶ୍ରାମ କଲେ ହୁଏତ ସେମାନେ ଆମର କିଛି ଅନିଷ୍ଟ କରିପାରନ୍ତି। ଦୁଃଖ କଷ୍ଟ ସହ୍ୟ କରି ମୋ ସହିତ ଚାଲି ଆସ ପ୍ରିୟେ।
ଚାଲି ନ ପାରିବି ପଥ ମୁହିଁ ହେ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି। କଣ୍ଟଙ୍କ ଘାତରେ ରୁଧିର ଯାଏ ଜମି।
ଶୁଣରେ ପ୍ରିୟ ସଖୀ, ତୁମ୍ଭର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ, ତୁମ୍ଭର ଦୁଃଖ ଦେଖି, ଏ ପିଣ୍ଡରୁ ପରାଣ ଯାଉଅଛି ରେ ଶୁଖି। କିମ୍ପାଇଲୁ ତୁହି, କିମ୍ପାଇଲୁ ତୁହି ମୋ ସଙ୍ଗେ ବନ ଘରରେ।
ଦେଖାଏ ଗହନ ବନ, ହିଂସ୍ର ଜନ୍ତୁଙ୍କ ଗର୍ଜନ। ମୋର ବେନି ଶ୍ରାବଣ ରୁଦ୍ଧ ହେଲାଣି ଜାଣ।
ଚାଲ ଆଗକୁ ବହି ଥୟ ଧରିଣ ସହି, ଚାଲ ଆଗକୁ ବହି ଥୟ ଧରିଣ ସହି, ତୁମର ସଙ୍ଗେ ସଙ୍ଗେ ରହିଅଛି ରେ ମୁହିଁ। ପୁଣି ଆମ ସାଙ୍ଗରେ, ପୁଣି ଆମ ସାଙ୍ଗରେ ଅଛି ଲକ୍ଷ୍ମଣ ବୀର। ଆସ ପ୍ରିୟେ, ଆମେ ଏଥର ଚାଲିଯିବା। ଭାଇ।
ଝରଣାରୁ ଜଳ ଆଣିଛି, ଦେଖ
ବୁଝେ ମୋ ମନ।
ଭାଇ।
ବାରମ୍ବାର ମନେ ପଡ଼େ ଅଯୋଧ୍ୟାର କଥା।
ଭାଇ।
ଲକ୍ଷ୍ମଣ, ଦେଖରେ ଲକ୍ଷ୍ମଣ, ଏହି ଫଳ ମାନରେ, ଏହି ଫଳ ମାନ ଭୁଞ୍ଜିବାକୁ ଇଚ୍ଛା ନୋହି ରେ। ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ ବସିଥିବେ ମୁଖା ପତିରେ ଲକ୍ଷ୍ମଣ, ବସିଥିବେ ମୁଖା ପତିରେ। ରାଜପୁତ୍ର ହୋଇ ସଙ୍ଗରେ ବୈଦେହୀ ଆଣିଅଛେ ଘୋର ବନରେ। ତାଙ୍କୁ ଚିନ୍ତା କରି ପିୟର ଆମ୍ଭର ଚାଲିଗଲେ ସ୍ୱର୍ଗ ଭୁବନ ଲକ୍ଷ୍ମଣ, ଚାଲିଗଲେ ସ୍ୱର୍ଗ ଭୁବନ।
ଭାଇ, ଆପଣ ଏପରି ସାହସହୀନ ହେଲେ ଆମେ ଏ ଜଙ୍ଗଲ ମଧ୍ୟରେ ଚଳିପାରିବା ନାହିଁ। ଆପଣ ଏଇଠାରେ ବିଶ୍ରାମ କରନ୍ତୁ, ମୁଁ ଧନୁର୍ବାଣ ଧରି ଜଗି ରହୁଛି।
ଆସ ପ୍ରିୟେ, ଏଇ ବୃକ୍ଷ ମୂଳରେ ବିଶ୍ରାମ କରିବା।
ଚାଲନ୍ତୁ ସ୍ୱାମୀ।
ତେଣେ ଶିକାରୀ ଶିକାର ଖୋଜୁଛି, ଏଣେ ଶିକାର ଆପେ ଆପେ ଆସି ଶିକାରୀ ଜାଲରେ ପଡୁଛି। ଭାଗ୍ୟ ତାଜା, ଭାଗ୍ୟ ତାଜା।
ଓହ, ଏ କି ହୃଦୟ ବିଦାରକ ଭାଷା! ଏ ବୋଧେ କେଉଁ ବନ ନିଶାଚର ବୋଧେ। ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ।
ଶୁଣିପାରୁଛୁ ଲକ୍ଷ୍ମଣ, କି ଭୀଷଣ ଗର୍ଜନ?
ଆପଣ ଚିନ୍ତା ଶୂନ୍ୟ ହୋଇ ବିଶ୍ରାମ କରନ୍ତୁ।
ଲକ୍ଷ୍ମଣ।
ମୁଁ ଏହି କ୍ଷଣି ସେ ରାକ୍ଷସକୁ ବିନାଶ କରୁଛି।
ଲକ୍ଷ୍ମଣ!
ଏ କଣ କନ୍ଦର୍ପ, ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି, ସେ କଣ ରତି ଦେବୀ? ତା ନ ହୋଇଥିଲେ ଏପରି ସୁନ୍ଦରୀ ନାରୀ ହୋଇନଥାନ୍ତା। ବଢ଼ିଆ ଲାଗିଲା। ରେ ରେ ନିର୍ଭୀକ ମାନବ, କାହିଁ ପାଇଁ ପ୍ରବେଶ କରିଛୁ ମୋର ଗିରିକୂଟରେ? ଜାଣିଲ ନିରାୟୁଧ ରାକ୍ଷସର କ୍ଷମତା କେତେ? ତୁମ୍ଭ ଦୁଇ ଜଣଙ୍କ ମାରେ ଆଜି ମୁହିଁ ଆତ୍ମା ଶାନ୍ତ କରିବି।
କି ହୃଦୟ ବିଦାରକ ଭାଷା! ରାକ୍ଷସ ଅଧର୍ମ, ତୁ କଉ ଜାଣିବୁ କେଶରୀ ବିରକ୍ତ? ତୋ ପରି ସହସ୍ର ରାକ୍ଷସ ମାନଙ୍କୁ ବିନାଶ କରି ଧରା ଦେବୀଙ୍କ ନିକଟରେ ବଳି ଦେଇଛି, ଆଉ ତୁ ସାମାନ୍ୟ ରାକ୍ଷସ।
ବଢ଼ିଆ ଲାଗିଲା। ଏ ମାନବ, ତୁମ୍ଭ ଦୁଇ ଜଣକ ସଙ୍ଗେ ମୁଁ ଯୁଦ୍ଧ କରିବାକୁ ଚାହିଁଲା। ତମ ଦୁଇ ଜଣଙ୍କୁ ଭକ୍ଷଣ କରିବି, ଆଉ ଆଣିଥିବା ସେହି ରତ୍ନ ଦିଗ ମୋର ମନସ୍କାମନା ପୂର୍ଣ୍ଣ କରିବି।
ଆରେ ରେ ରାକ୍ଷସ, ହେଲୁ ତୁ ବିନାଶ, କାଳକୂଟ ବିଷ ପାନ। ଆରେ ରେ ରାକ୍ଷସ, ହେଲୁ ତୁ ବିନାଶ, କାଳକୂଟ ବିଷ। ଗର୍ବୀ ହୋଇ ତୁହି ମନେ ଗର୍ବ ବହି ଶଶଧର ଆଶା ପୁରାଇଲୁ। ଆରେ ଥାଉ ଥାଉ ପ୍ରାଣ ନ କରି ବାରଣ, ଶରଣ ଗଲୁ ତୁ ସମାଜ। ଲୋହି ଖଡ଼ିକାର ନ ଜାଣି ମନ୍ତର, ଗୁଡ଼ ପାଦ ମୂଳ ଆଶା କଲୁ। ଯଦି ତୋର ପ୍ରାଣେ ଆଶା ନିଶାଚର, ପଳା ପଳା ଶୀଘ୍ର ଏଠୁରେ। ତେବେ ଆଗେ ଆଶ୍ରେ କୁକୁର।
ଖାଇବି ଖାଇବି ମୁଣ୍ଡ ତୋର ମୋଡ଼ି, ପ୍ରାଣବାୟୁ ଯିବ ଛାଡ଼ି। ମୁଣ୍ଡା ମୁଣ୍ଡା ମାଂସ କରିବି ଆହାର, ଆତ୍ମା ଆଜି ଶାନ୍ତ ହୋଇବ। ପଡ଼ିବ ତ ପିଣ୍ଡ, ଭାଜ୍ୟ ହେବ ଦାଣ୍ଡ, ଦାଣ୍ଡେ ଗଡୁଥିବ ରଡ଼ିବ।
କେଡ଼େ କପଟିଆ, କିମ୍ପାଇଁ ଆସିଛ? ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ଖାଇବି ତାକୁ ମୁଁ ମରିରେ।
ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆରେ ସ୍ୱାର୍ଥ ଲମ୍ପଟ। ମୋ ହସ୍ତରୁ ନାହିଁ ତ ନିସ୍ତାରରେ, ଆରେ ସ୍ୱାର୍ଥ ଲମ୍ପଟ। ପର ନାରୀ ଠାରେ ପାପ ଆଶା କଲୁ, ପର ନାରୀ ଠାରେ ପାପ ଆଶା କଲୁ, ଧିକ ଜନମ ତୋହର ରେ, ଆରେ ସ୍ୱାର୍ଥ। ତେଣୁ ଜନ୍ତୁପତି ପୋଛି ନ ଦେଲାଣି ପାଞ୍ଜିରୁ ନାମ ତୋହର। ନହିଲେ କି ତୁହି ଦ୍ୱନ୍ଦ୍ୱ ଆରମ୍ଭ ତୁ ଆସିଣ ମୋର ସଙ୍ଗରରେ, ଆରେ ବଂଶରେ ଧାତା ଜମାଇଛୁ ରାକ୍ଷସ ଧ୍ୱଂସ ନିମନ୍ତେ। ଖଣ୍ଡ ଖଣ୍ଡ କରି ତୋର ହୃଦପିଣ୍ଡ ବାଣ୍ଟିବି ବୃଦ୍ଧ କୁକୁରରେ। ଡାକ କେଉଁ ବାପ ରକ୍ଷା କରୁ ତତେ ଆସିଣ ଏ ରଣସ୍ଥଳରେ। ଡାକ କେଉଁ ବାପ ରକ୍ଷା କରୁ ତତେ ଆସିଣ ଏ ରଣସ୍ଥଳରେ। ଖଣ୍ଡ ଖଣ୍ଡ କରି ତୋର ହୃଦପିଣ୍ଡ ବାଣ୍ଟିବି ବୃଦ୍ଧ କୁକୁରରେ। ପିତା ଦଶରଥ ନାମ ଦାଶରଥି ଜାଣିଥାର ଅସୁର। ପିତା ଦଶରଥ ନାମ ଦାଶରଥି ଜାଣିଥାର ଅସୁର। ମୋହର ସାନ ଯାଏ ବୀର ସୌମିତ୍ରୀ ଉଭା ହୋଇଛି ଘରରେ। ଆରେ ନିର୍ବୋଧ ରାକ୍ଷସ, ଆସିଅଛୁ ରାମ ସଙ୍ଗେ କରିବାକୁ ରଣ। ଏହି ହସ୍ତରେ କାଣ୍ଡ କୋଦଣ୍ଡ ଥିବା ଯାଏଁ ତୋହ ପରି ସହସ୍ର ରାକ୍ଷସମାନଙ୍କୁ ବିନାଶ କରିପାରେ। ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଲାଗିଲ। ଆରେ ରେ ଦୁର୍ମତି, କି ଦେଖାଇ ଶକ୍ତି ଆସିଅଛ ବିନାୟୁଧ ମୁଖରେ। ଇଛିଲେ ଛଡ଼କେ ଖେପିବି ଗର୍ଭକୁ, ରଖିବେ କି ଦେବାସୁର ନରେ, ଜାଣି ନାହୁଲ ଶକ୍ତି।
ଆଜି ମୋ ହସ୍ତରୁ ନାହିଁ ତୋର ମୁକ୍ତି, ଜାଣି ନାହୁଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏହି ତିନି ପୁରେ ଉଡୁଛି ମୋହର କୀର୍ତ୍ତି। ଏହି ବନସ୍ଥଳେ ଯେତେ ଜୀବଗଣ ପଳାନ୍ତି କରିଣ ଭୀତି, ତୁହି ଛାର ଯତେ ବୁଝିବାକୁ ଅଛୁ ମନ ପାନ୍ତି, ତୁହି ଛାର ଯତେ।
ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ମଧ୍ୟ ପ୍ରସ୍ତୁତ।